ଶେଷ ଦିନରେ ସାଲେପୁରରେ ପ୍ରଚାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ମାରାଥନ ପ୍ରଚାର ସାଙ୍ଗକୁ ରୋଡ୍ ଶୋ। ପ୍ରାର୍ଥୀମାନେ ଖୋଲା ଗାଡ଼ିରେ ଠିଆ ହୋଇ ଶହ ଶହ ବାଇକ୍ ରାଲିରେ ସାଲେପୁରର 15ରୁ 20ଟି ପଞ୍ଚାୟତ ବୁଲିଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରକୁ ଅନୁରୋଧ କରିଛନ୍ତି। ବିଧାୟକ ପ୍ରାର୍ଥୀ ସିଡୋ ମିର୍ଜାପୁର ପଞ୍ଚାୟତରେ ଗାଁ ଗାଁ ବୁଲି ପ୍ରତି ଗ୍ରାମଦେବୀ ଓ ଦେବାଦେବୀଙ୍କୁ ମୁଣ୍ଡିଆ ମାରି ଗୁରୁଜନଙ୍କଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି।
ପ୍ରତ୍ୟେକ ଦିନ ଲୋକଙ୍କ ସହିତ ଆମେ ରହିଥାଉ, ଲୋକଙ୍କ ସୁଖ ଦୁଃଖରେ ଥାଉ ଏବଂ ଲୋକମାନେ ମଧ୍ୟ ବିଜୁ ଜନତା ଦଳ ସହିତ, ନବୀନ ପଟ୍ଟନାୟକ ସହିତ ଆମ ସହିତ ଥାଆନ୍ତି ଏବଂ ଲୋକଙ୍କ ଏ ବିଶ୍ୱାସ ଭରସା ନବୀନ ପଟ୍ଟନାୟକ ଅଛି। ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ଆମେ ସାଲେପୁର ନିର୍ବାଚନ ମଣ୍ଡଳୀରେ ବହୁ ବିକାଶମୂଳକ କାର୍ଯ୍ୟ କରୁଛୁ, ଯେଉଁଥିପାଇଁ ଲୋକମାନେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା, ବିଶ୍ୱାସ, ଭରସା ରହିଛି ଏବଂ ସେଥିପାଇଁ ଲୋକମାନେ ଆମକୁ ବହୁମତ ବିଜୟ ଲାଭ କରିବେ, ବହୁ ସମର୍ଥନ ଆଶୀର୍ବାଦ କରିବେ।
ଶେଷ ଦିନରେ ସାଲେପୁରରେ ପ୍ରଚାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି। ମାରାଥନ ପ୍ରଚାର ସାଙ୍ଗକୁ ରୋଡ୍ ଶୋ। ପ୍ରାର୍ଥୀମାନେ ଖୋଲା ଗାଡ଼ିରେ ଠିଆ ହୋଇ ଶହ ଶହ ବାଇକ୍ ରାଲିରେ ସାଲେପୁରର 15ରୁ 20ଟି ପଞ୍ଚାୟତ ବୁଲିଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଭୋଟରକୁ ଅନୁରୋଧ କରିଛନ୍ତି। ବିଧାୟକ ପ୍ରାର୍ଥୀ ସିଡୋ ମିର୍ଜାପୁର ପଞ୍ଚାୟତରେ ଗାଁ ଗାଁ ବୁଲି ପ୍ରତି ଗ୍ରାମଦେବୀ ଓ ଦେବାଦେବୀଙ୍କୁ ମୁଣ୍ଡିଆ ମାରି ଗୁରୁଜନଙ୍କଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି।